ହାଇ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ହେଉଛି ଗୁରୁବାର। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ। ଆଜିର ଯେଉଁ ବ୍ଲଗ୍ସଟି ଦେବି ଆପଣମାନଙ୍କୁ, ଏଇଟା ରହିବ 10 ମିନିଟ୍ର ଖଣ୍ଡେ ଭିଡ଼ିଓ ରହିବ। ଟିକେ ଲଙ୍ଗ୍ ବ୍ଲଗ୍ସଟି ଦେଉଛି ଆପଣମାନଙ୍କୁ। ଆପଣମାନେ ତ ଲଙ୍ଗ୍ ଭିଡ଼ିଓ ଯେଉଁଟା ପକାଉଛି, ପ୍ରାୟ ବନ୍ଧୁମାନେ ଅଛନ୍ତି, ଯେତେକ ସବସ୍କ୍ରାଇବର ବନ୍ଧୁ ପ୍ରାୟ ଭ୍ୟୁ ଦେଉନାହାନ୍ତି। ତ ଖାସ୍ କରି ସେଇମାନଙ୍କ ପାଇଁ କହୁଛି, ଯେଉଁ ଭିଡ଼ିଓ ଗୁଡ଼ା ପକାଉଛି, ଆପଣମାନେ ସର୍ଟ ଭିଡ଼ିଓ ଦେଖୁଛନ୍ତି, ଆଟଲିଷ୍ଟ ଲଙ୍ଗ୍ ଭିଡ଼ିଓ ଗୋଟେ ଥର ଦେଖନ୍ତୁ। ଭଲ ଭଲ ସବୁ ସିନ୍ ରହୁଛି ଲଙ୍ଗ୍ ଭିଡ଼ିଓରେ, କାହିଁକିନା ଯେହେତୁ ଲମ୍ବା ସମୟ ଭିଡ଼ିଓ ଗୁଡ଼ାକ ସୁଟ୍ କରିକି ପକାଉଛି, ସେଇଥିପାଇଁ। ତ ଆଜି ଦେବି ଅପେରା, ସାତରଙ୍ଗ ଅପେରା, ଯେଉଁଟାକି ସର ଭଣ୍ଡାରୀ ପୋଖରୀ, ବାଲେଶ୍ୱର, ସେଇଟା ଜାଣିଥିବେ। ତା'ର କିଛି ଭିଡ଼ିଓ ଗୁଡ଼ା ଦେଇଛି ଆପଣମାନଙ୍କୁ। ତ ଆଜି ଦେବି ନାଟକ ହେଉଛି କାନ୍ଦିଲେ ତୁ ମରିଯିବି ମୁଁ। ବାକି ଗୋଟେ ଜିନିଷ ହେଉଛି, ଏଥିରେ ଯେଉଁ ଆକ୍ଟର ରହୁଛନ୍ତି ତାଙ୍କ ଭିତରୁ ତ ସମସ୍ତଙ୍କୁ ମୁଁ ଜାଣିନି, ଯେହେତୁ ଖାସ୍ କରି ଆମ ଉତ୍ତର ବାଲେଶ୍ୱରକୁ ଏ ପାର୍ଟିଟି ପ୍ରଥମେ ଆସିଥିଲା ଏଇଥର ଯେଉଁ ରଜ ଉପଲକ୍ଷେ। ତ ଯେହେତୁ ଯାତ୍ରା ଭିଡ଼ିଓ ବହୁତ ସାରା ଅଛି, ସେଥିପାଇଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗୁଡ଼ା ସବୁ ପକାଇବା ପାଇଁ ପଡ଼ୁଛି। ତେଣୁ ଆଜିର ଇଏ ବ୍ଲଗ୍ସଟି ଦେଖନ୍ତୁ, ଗୋଟେ ମା ପୁଅର ଗୋଟେ ଦୁଃଖ ସିନ୍ ରହୁଛି ଏଥିରେ ଏବଂ ନାଟକର ଯେଉଁ ଟାଇଟଲ୍ ସଙ୍ଗ ରହୁଛି କାନ୍ଦିଲେ ତୁ ମରିଯିବି ମୁଁ। ତ ସୁନ୍ଦର କାହାଣୀ ରହୁଛି। ଆଉ ଏଥିରେ ଅଛନ୍ତି ଯେଉଁ ସାତରଙ୍ଗ ଅପେରାରେ ଜଣେ ଆର୍ଟିଷ୍ଟକୁ ଚିହ୍ନିଛି, ସେ ହେଉଛନ୍ତି ରମେଶ ମଲ୍ଲିକ। ରମେଶ ଭାଇ ଜାଣିଥିବେ, ବିଗତ ଦିନରେ ରୟାଲ ଚ୍ୟାଲେଞ୍ଜରେ ସେ ଥିଲେ ଗୋଟେ ବର୍ଷ। ତ ସିଏ ରହୁଛନ୍ତି ଏଇ ସାତରଙ୍ଗ ଅପେରାରେ, ସିଏ ହିରୋ କ୍ୟାରେକ୍ଟର କରୁଛନ୍ତି। ସୁନ୍ଦର କାହାଣୀ ରହୁଛି ଏଇଥିରେ, ଗୋଟେ ମା ପୁଅର ପୁରା ଗୋଟେ ଇମୋସନାଲ୍ ସିନ୍ ରହୁଛି। ତ ବିଶେଷ ମୁଁ ଏ ସିନ୍ ବାବଦକୁ କିଛି କହିବି ନାହିଁ। ଆପଣମାନେ ଭିଡ଼ିଓଟି ଦେଖିଲେ ଆରମ୍ଭରୁ ଶେଷ ଯାଏଁ ଜାଣିପାରିବେ ଗୋଟେ ପ୍ୟାଥେଟିକ୍ ସିନ୍ଟା କେମିତି କ'ଣ ରହୁଛି, କ'ଣ ନାହିଁ। ତ ଦେଖନ୍ତୁ, ଯଦି ଆପଣଙ୍କୁ ସେ ଗୋଟିଏ କଥା କହିବୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଦୟାକରି ନିଶ୍ଚିତ ମାତ୍ରାରେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଆପଣଙ୍କର ଯେଉଁ ସାଙ୍ଗସାଥି ମାନେ ଅଛନ୍ତି କି ଯେଉଁମାନେ ଯାତ୍ରା ପ୍ରେମୀ, ଯାତ୍ରାକୁ ଭଲ ପାଆନ୍ତି, ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ତ ବିଶେଷ ଆଉ ମୁଁ କିଛି କହିବି ନାହିଁ। ଏବେ ସିଧା ଆମେ ଆରମ୍ଭ କରିବା କାନ୍ଦିଲେ ତୁ ମରିଯିବୁ ମୁଁ ନାଟକର ଟାଇଟଲ୍ ସଙ୍ଗ।
ମୁଁ ତୋ ପାଇଁ ଦିଟା ଖୁଦ ଭଜା ଆଣିଛି, ତୁ ଖାଇବୁ ଧନ?
ମତେ ଭାରି ଭୋକ ମା।
ଖାଇବୁ?
ହଁ, ମୁଁ ଖାଇବି।
ଏ ସତ କହୁଛୁ, ତୁ ଖାଇବୁ?
ହଁ ମା, ମୁଁ ଖାଇବି।
ଆରେ କନେଇଆ।
ମା।
ରାଜଉଆସର ସୁନା ଚାମଚ ରୂପା ଥାଳି ତୋତେ କ୍ଷୀରି ପଲଉ ରୁଚୁନି, ଏ ପାଗଳି ପାଖରୁ ଶୁଖିଲା ମୁଢି ଖାଉଛୁ।
ନାଇଁ ପରି, ଏଇଟା ମୋ ସଖାର ଦୋଷ ନୁହଁ, ଏଇଟା ହଉଛି ଏଇ ପାଗିଳିର ଦୋଷ।
ହଁ ଭାଇ।
ଏ ପାଗିଳିଟା ମୋ ସଖାକୁ କିନିଆ କରିଛି। ମୁଁ ଅନେକ ଥର ଦେଖିଛି, ଏ ପାଗିଳିଟା ମିଠା ମିଠା କଥା କହି ମୋ ସଖାକୁ ତା ଆଡକୁ ଟାଣି ନେଇ। ଏଇଟାକୁ ମୁଁ ଜମା ଛାଡ଼ିବିନି, ମାରୁ ମାରୁ ଆଜି ମାରିଦେବି। ଏ ସଖା, ଏ ପାଗଳିଟା ପାଇଁ ତୁ ଆଜି ମୋ ଉପରକୁ ହାତ ଉଠେଇ ଦେଲୁ। ଆରେ ପାଗଳି ତୋର କିଏ କି? ତା ସହିତ ତୋର ସମ୍ପର୍କ କଣ?
ଜାଣିନି ରେ। ଦେଖୁନୁ, ସେ ଚକାଟା କେମିତି ସମ୍ପର୍କକୁ ଯୋଡ଼ି ଦେଇଛି। କାହିଁକି କେତେବେଳେ ପାଗଳି ମାକୁ ଦେଖିଲେ ମୋ ଦେହରେ ଶିହରଣ ଖେଳିଯାଏ, ମତେ ମା ଡାକିବା ପାଇଁ ଇଚ୍ଛା ହୁଏ। ମା।
ହରେ କନେଇ, ମୁଁ ତ ମା। ଏ କନେଇ, ମୁଁ ତୋ ପାଇଁ ସରଳ ପଳି ଆଣିଛି, କ୍ଷୀରି କରି ଆଣିଛି, ତୁ ଖାଇବୁ ଧନ?
ମୁଁ ହଁ, ମୁଁ ଖାଇବି।
ଖାଇବୁ? ଆରେ ଶଙ୍ଖାରିଆ। ଏ ଭାଇ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଗୋଟେ ପାଗଳିର ପଛରେ ତୋ ମା ମା କହି ପଡୁଛୁ।
ମୁଁ ସତ କହୁଛି ସଖା, ତୁ ଦେହ ହେଲେ ମୁଁ ହଉଛି ତୋ ଛାଇ, ମୁଁ ଦିନ ହେଲେ ତୁ ହଉଛି ମୋ ସୂରୁଜ। ଆଉ ମୋ ଠାରୁ ମୋ ସୂରୁଜକୁ ଯେ ଛଡେଇ ନେବାକୁ ଚେଷ୍ଟା କରିବ, ମୁଁ ତାକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି ତାକୁ। ଏଇ ସଖାଇ, ଆରେ କାହିଁକି କାନ୍ଦୁଛୁ ତୁ?
ଆରେ ତୁ କାହିଁକି କାନ୍ଦୁଛୁ?
ତୋ ମୋ ଆଖିରେ ଲୁହ ପୋଛି ଦଉନୁ।
ମୋ ଆଖିରେ ଲୁହ।